ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅଧିକ ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହୋଇପାରେ। ଏହା ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହିତ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ତେବେ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏହାରି ଭିତରେ 6 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଶରତ ସାହୁ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଇଏ ପୁଣି ଗୋଟେ ଲଘୁଚାପ ସାର୍ ଆମେ ଦେଖିବାକୁ ପାଉଛୁ ଏବଂ ତାର ପ୍ରଭାବକୁ ନେଇ ଆପଣଙ୍କ ଆକଳନ କ'ଣ?
ଲଘୁଚାପ କ୍ଷେତ୍ର ଯୋଉଟା ବର୍ତ୍ତମାନ ରହୁଛି ଓଡ଼ିଶା ଉପକୂଳରେ ରହୁଛି, ଆଉ ତା ପ୍ରଭାବରେ ଆଜି ବର୍ଷାର ପରିମାଣ ରହିବ। ଆଉ ବିଶେଷ କରି ସେଣ୍ଟ୍ରାଲ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ପଟରେ ବର୍ଷାର ପରିମାଣ ଅଧିକ ରହିବ, କିନ୍ତୁ ଗ୍ରାଜୁଆଲି ମୁଭମେଣ୍ଟ କରିଯିବ। ସନ୍ଧ୍ୟା ପରେ ଧୀରେ ଧୀରେ ବର୍ଷାର ପରିମାଣ କମି ଆସିବ ସନ୍ଧ୍ୟା ପରଠୁ।
ଆଜ୍ଞା, କିନ୍ତୁ ଆଜି ପାଇଁ ଆମେ ଦେଖୁଛୁ ଯେ ତିନୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଉଛି ଏବଂ ପରବର୍ତ୍ତୀ ସମୟରେ ସାରା ରାଜ୍ୟକୁ ୟେଲୋ ୱାର୍ଣ୍ଣିଂ ଯେତେବେଳେ ଜାରି ହେଉଛି, ତ ବର୍ଷାର ପ୍ରଭାବ ସାର୍ ଜାରି ରହିବ ଏକଥା କୁହାଯାଇପାରେ କି?
ନାଇଁ, ବର୍ଷା ଆଜି ଦିନ ସାରା ବର୍ଷାର ସମ୍ଭାବନା ରହୁଛି ଅଧିକାଂଶ ଜାଗାରେ। ବିଶେଷ କରି ଅଧିକ ବର୍ଷା ପଶ୍ଚିମ ଓଡ଼ିଶା ପଟରେ ହବ ବା ଆଭ୍ୟନ୍ତରୀଣ ଓଡ଼ିଶା ପଟରେ ହବ। କିନ୍ତୁ ରାତିଠୁ ସେ ସିଷ୍ଟମ ଥୋଡା ବହୁତ ସ୍ଥଳଭାଗକୁ ପଳେଇ ଆସିବ। ସ୍ଥଳଭାଗ ପଳେଇ ଆସିଲେ ଛତିଶଗଡ଼ ସେପଟ ସାଇଡରେ ବର୍ଷାର ସମ୍ଭାବନା ରହୁଛି। ଓଡ଼ିଶାରେ ଧୀରେ ଧୀରେ ବର୍ଷା କମି ଆସିବ।
ସାର୍, ଉପର ମୁଣ୍ଡରେ ବର୍ଷାର ଆଶଙ୍କା ଟିକେ ଅଧିକ କରୁଛନ୍ତି କି ଆପଣ?
ନାଇଁ, ଏଇ ସିଷ୍ଟମ ଫଳରେ ବର୍ଷା ରହିବ। ଆଜି ରାତିଠୁ, ଆଜି ରାତି ଦିନରେ ବି ରହିବ, ରାତିରେ ବି ରହିବ, କାଲି ଫୋର୍ନୁନ ଭିତରେ ରହିବ। କାଲି କିନ୍ତୁ ଆଫ୍ଟରନୁନ ଆଡକୁ ସେ ଆହୁରି ଅଧିକ ସିଫ୍ଟ କରିଯାଉଛି ମଧ୍ୟପ୍ରଦେଶ ଆଡକୁ।
ଓକେ, ଧନ୍ୟବାଦ ସାର୍ ଆଲୋଚନା ପାଇଁ।